ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ମୁଁ ବି ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ବହୁତ ଭଲରେ ଅଛି। ଆଜିର ବ୍ଲଗ୍ ମୋର ଆରମ୍ଭ ହେଇଯାଇଛି। ସମସ୍ତେ ଭାବୁଥିବେ କେଉଁ ଟପିକ୍ ନାଇଁ, ଆଜି ସେମିତି କିଛି ନାହିଁ। ସମସ୍ତେ ଭାବୁଥିବେ ତ ଅଧିକ ବ୍ଲଗ୍ ହିଁ ଖାଇବାରେ ହିଁ ବନାଏ। ହଁ, ସେଇଟା ସତ, କିନ୍ତୁ ଆଜି ଖାଇବା ନାହିଁ। ଆଜି ଗୋଟେ କୁଆଡ଼େ ଯାଉଛୁ ଆଉ କ'ଣ କିଣାଯିବ, ସେଇଟା ମୋର ପୁରା ବ୍ଲଗ୍ ଦେଖିବେ, ଜାଣିପାରିବେ। ଆଉ ସେ ଜିନିଷଟା କେଉଁଥିପାଇଁ କିଣାଯିବ, ସେଇଟା ମୁଁ ଆପଣମାନଙ୍କୁ ଏବେ ସେୟାର କରିବିନି। ଆଉ ମୁଁ ଯେବେ ବି ଆପଣମାନଙ୍କୁ ବହୁତ ଜଲ୍ଦି ମୁଁ ଆପଣମାନଙ୍କ ସହିତ ସେୟାର କରିବି, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ଆଉ ମୋର ପୁରା ବ୍ଲଗ୍ ଦେଖିବାକୁ ପଡ଼ିବ। ଆଉ ହେଉଛି କି ହଁ, ଆଉ ମୁଁ ମାନେ ମୋ ଫ୍ରେଣ୍ଡମାନଙ୍କୁ, ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ସେଇମାନଙ୍କୁ thank you so much. କାରଣ କାଲି ମୋତେ ସେ ରାମ ଭାଇ କହୁଛନ୍ତି ଯେ ପ୍ରିୟଙ୍କା, ତୁମ ଭଏସ୍ଟା ମୋତେ ବହୁତ ଭଲ ଲାଗୁଛି। Thank you so much Ram ଭାଇ। ସେମିତି କିଛି ନୁହଁ। ଆଉ ମୁଁ ହେଉଛି ଆଜି କୁଆଡ଼େ ଯାଉଛି, ସେଇଟା ଆସନ୍ତୁ ଦେଖିବା। କ'ଣ କିଣା ଯାଉଛି ସେଇଟା ବି ଦେଖିବେ ଆପଣ। ମୋର ପୁରା ବ୍ଲଗ୍ ଦେଖିବେ, ତାପରେ ଜାଣିପାରିବେ। ଆସନ୍ତୁ। ଯେଉଁଟାକି ମୁଁ ଆସିକି ମେଟ୍ରୋ ପ୍ଲାଟଫର୍ମରେ ପହଞ୍ଚିଗଲି। ହଁ, ମୁଁ ତ ବସ୍ରେ ଏତେ ଯିବା ଆସିବା କରେନି ନା, ସବୁବେଳେ ମେଟ୍ରୋରେ ହିଁ ଯାଏ। ମୋତେ କି ସୁବିଧା ହୁଏ ମେଟ୍ରୋଟା, ସେଥିପାଇଁ। ଆଉ ଆସିକି ମେଟ୍ରୋ ପ୍ଲାଟଫର୍ମରେ ପହଞ୍ଚିଗଲି। ଏବେ ସେକେଣ୍ଡ ଫ୍ଲୋର୍କୁ ଯିବାକୁ ପଡ଼ିବ। ଟିକେଟ୍ ବି ଏମିତିକି ମୋ ପାଖରେ କାର୍ଡ଼ ବି ଥିଲା ନା ନାହିଁ, ଏବେ କାର୍ଡ଼ଟା ବି ଆଉ ଥରେ ବନେଇବାକୁ ପଡ଼ିବ। ସେଥିପାଇଁ ଟିକେଟ୍ କାଉଣ୍ଟରକୁ ଯିବା, ଯାଇକି ଟିକେଟ୍ଟା କାଟିବା ଏବେ। ଆଉ ମୋତେ ମେଟ୍ରୋରେ ଯାଇକିନା ମୋତେ ଆଉ ବସ୍ରେ ଗଲେ ବିରକ୍ତ ଲାଗେ। ଲିଫ୍ଟ ଯେମିତିକି ଦେଖୁଥିବେ, ମେଟ୍ରୋ ବହୁତ ଭିଡ଼ ଅଛି, ଟିକେଟ୍ କାଉଣ୍ଟର ବହୁତ ଭିଡ଼ ଅଛି ଏଠି। ଦେଖୁଥିବେ, ମୋ ହାତରେ ବି କଏନ୍। ଆଉ ମୋର ମାନେ ନାହିଁ ନା କାର୍ଡ଼ଟା, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି, କାରଣ ଲାଇନ୍ରେ ବହୁତ ସମୟ ଛିଡ଼ା ହେବାକୁ ପଡ଼ୁଛି। କାର୍ଡ଼ କାର୍ଡ଼ ସେକେଣ୍ଡ ଫ୍ଲୋର୍କୁ ଆସିଲି। ହେଲାଣି, କାରଣ ମେଟ୍ରୋ ଆସିକି ପହଞ୍ଚି ଯାଇଛି ମୁଁ ଆସିବା ପୂର୍ବରୁ। ସେଥିପାଇଁ ପଳେଇ ଆସିଲି ଜଲ୍ଦି। ମେଟ୍ରୋ ଏବେ ଛାଡ଼ିଦେଲା। ଆଜି ୱେଟ୍ ବି କଲିନି।
ಮುಂದಿನ ನಿಲ್ದಾಣ ಜಾಲಹಳ್ಳಿ.
Next station is Jalahalli.
ಮುಂದಿನ ನಿಲ್ದಾಣ Peenya Industry.
Next station is Peenya Industry.
ಈಗ ಯಶವಂತಪುರಕ್ಕೆ ತಲುಪಲಿದೆ. ಬಾಗಿಲುಗಳು ಎಡಕ್ಕೆ ತೆರೆಯಲಿವೆ. ರೈಲು ಇಳಿಯುವ ಮುನ್ನ ಪ್ಲಾಟ್ಫಾರ್ಮ್ಗೆ ಇರುವ ಅಂತರದ ಬಗ್ಗೆ ಗಮನವಿರಲಿ. ರೈಲು ಈಗ ಮಹಾಲಕ್ಷ್ಮಿಗೆ ಎಡಕ್ಕೆ ತೆರೆಯಲಿದೆ. ರೈಲು ಇಳಿಯುವ ಮುನ್ನ ಪ್ಲಾಟ್ಫಾರ್ಮ್ಗೆ ಇರುವ ಅಂತರದ ಬಗ್ಗೆ ಗಮನವಿರಲಿ.
ମେଟ୍ରୋରୁ ଓହ୍ଲେଇକି ପଳେଇ ଆସିଲି। ଏବେ ଆଉ ଗୋଟେ ମେଟ୍ରୋକୁ ଯିବାକୁ ପଡ଼ିବ। ପ୍ଲାଟଫର୍ମ ଦେଖ କେତେ ଲୋକ। ମୋତେ ଏଠି ମେଟ୍ରୋ ଚେଞ୍ଜ କରିବାକୁ ପଡ଼ିବ ନା, ସେଥିପାଇଁ ମୁଁ ଏବେ ପ୍ଲାଟଫର୍ମ ୱାନ୍କୁ ଯିବି। ଏପଟେ ୱେଟ୍ କରିବା ପାଇଁ ପଡ଼ିବ। ସମସ୍ତେ ୱେଟ୍ କରିଛନ୍ତି ପ୍ଲାଟଫର୍ମ ୱେଟ୍ କରିବା ପାଇଁ। ଏବେ ମୋ ପ୍ଲାଟଫର୍ମ ଆସିଗଲା।
ರೈಲು ಈಗ ಟ್ರಿನಿಟಿಗೆ ತಲುಪಲಿದೆ. ಬಾಗಿಲುಗಳು
ମେଟ୍ରୋରୁ ହିଁ ବାହାରିଗଲୁ। ଏବେ ବାହାରକୁ ଯିବାକୁ ପଡ଼ିବ ଆମକୁ। ଆସିକି ପହଞ୍ଚିଗଲି ସେଇ ଜାଗାରେ। କେତେ ଜଲ୍ଦି ସେଇଟା ଦେଖୁଥିବେ। ଆଉ ଏ କଏନ୍ଟା ବି ସେଇଠି।
ଏଇଠି ହିଁ ଆମେ ବାହାରି ଯିବୁ ଏବେ ବାହାରକୁ। ଦେଖିଲେ ତ ମୁଁ କେମିତି ଆସିଲି ଆଉ କେତେ ଜଲ୍ଦି ବି ଆସିକି ପହଞ୍ଚିଗଲି ମେଟ୍ରୋରେ। ଏବେ ଫାଇନାଲି ଯେଉଁଠିକି ଯିବାର ଥିଲା ସେଇଠିକି ଏବେ ଯିବା। ଆଉ ମୋତେ ତ ସବୁଗୁଡ଼ା ପସନ୍ଦ ଆସିଯାଇଛି, ସବୁ ଆସିକି ପହଞ୍ଚିଗଲି। ଦେଖନ୍ତୁ କେଉଁଟା ପସନ୍ଦ ହେଉଛି ମୋତେ କହିବେ। ତ ଉପରଟା ହିଁ ମୋର ବହୁତ ପସନ୍ଦ ହେଇଯାଇଛି। କେତେ ସାରା ଚିଜ ଅଛି ଏଠି। ମୋର ଏଇଟା ବି ପସନ୍ଦ ହେଇଯାଇଛି। ଆପଣମାନଙ୍କୁ କେଉଁଟା ପସନ୍ଦ ଆସେ ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଅଛି ପୁରା ହଁ, ସେଇଟା କିନ୍ତୁ ବହୁତ ଇଏ ଅଛି। ସବୁ କେଉଁଟା ଭଲ ଲାଗୁଛି କହିବେ ମୋତେ କମେଣ୍ଟରେ। ସବୁ ନେଇକି ପଳେଇବି ଆଜି। ମୋତେ ଡେଲି ୟୁଜ୍ ପାଇଁ ଏଇଟା ହିଁ ଭଲ ଲାଗୁଛି। ଭିଡ଼ ଅଛି, ସେଥିପାଇଁ ଆମ ପାଖକୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆସିଲେ ମୁଁ ଏଠି ବସିବି। ଦେଖିବି। କଲ୍ୟାଣ ଜୁଏଲାରୀ ବି ଏତେ ଭଲ ନଥିଲା।
ಬರುತ್ತೆ ಇದಕ್ಕೆ ನಾನು ಎಷ್ಟು
ಅದು ಇದೆ ಹಾಗಾದ್ರೆ ನಿಮ್ದು.
ಇಲ್ಲ, ಒಂದು ಇದೆ. ಇದಕ್ಕೆ ಏನು ಬರುತ್ತೆ? ಫುಲ್ ಸೆಟ್ ಇದ್ರೆ ನಾನು 150 ರೂಪಾಯಿ ಕೊಡ್ತೀನಿ.
ଦେଖିଲେ ତ, ଆଉ ତା ଭିତରୁ ଆପଣଙ୍କୁ କେଉଁଟା ପସନ୍ଦ ଆସିଛି ମୋତେ କମେଣ୍ଟରେ ନିଶ୍ଚିତ କହିବେ। ମୋର ତ କେତେ ପସନ୍ଦ ଆସିଯାଇଛି, ସେଇଟା ମୁଁ ଏବେ ଆପଣମାନଙ୍କ ସହିତ ସେୟାର କରିବିନି, କାରଣ କରିଦେଲେ ଆପଣ ବ୍ଲଗ୍ ଆଉ ଦେଖିବେନି। ଆଗକୁ ସେଇ ଯେଉଁ ଗୋଟେ ଏମିତି ଗୋଟେ ବଡ଼ ଦିନ ଅଛି, ସେଇଟାରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ଏବେ କିନ୍ତୁ ମୁଁ ସେଇଟା ଆପଣଙ୍କୁ ସେୟାର କରିବିନି। ଆଉ ଆଜି ଦିନ ଯାକ ବହୁତ ଖୁସି ଲାଗିଲା ଆଉ thank you so much ଆଜି ମୋର ଅଲ୍ ଫ୍ୟାମିଲି ମୋତେ ସପୋର୍ଟ କରିଥିବାରୁ। ଆଉ ମୁଁ ଆପଣମାନଙ୍କୁ ଗୋଟେ ଗୁଡ୍ ନ୍ୟୁଜ୍ କହିବି, ଏବେ ନୁହଁ, ଆଉ 2 ମାସ ୱେଟ୍ କରନ୍ତୁ, କହିବି। ଆଉ ସେଥିପାଇଁ ମୋ ବ୍ଲଗ୍ ସବୁବେଳେ ପାଇଁ ଦେଖୁଥିବେ, କାରଣ ଜାଣିନି ଆଗକୁ ବ୍ଲଗ୍ କରିପାରିବି କି ନ କରିପାରିବି। ଆଉ ଯଦି ମୋ ବ୍ଲଗ୍ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଆପଣଙ୍କୁ ନେକଲେସ୍ କେଉଁଟା ପସନ୍ଦ ଆସିଲା ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ ରହିଲି, ବାଏ ବାଏ।